Hello, welcome to Odisha Digital Learning. ଆଜି ଆମେ 9 କ୍ଲାସ୍ SA2 exam ପାଇଁ ଭୂଗୋଳର କିଛି MCQ discus କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ଭାରତର ପୂର୍ବ ଓ ପଶ୍ଚିମ ପ୍ରାନ୍ତ ମଧ୍ୟରେ ସମୟ ବ୍ୟବଧାନ ଡେସ୍ ଘଣ୍ଟା। ଅପସନ୍ ଗୁଡ଼ିକ ହେଉଛି 1, 2, 3, 4। ତାର ଆନ୍ସର୍ ହେଉଛି 2। କ୍ୱେଶ୍ଚନ୍ ନମ୍ବର 2, ଭାରତର ସ୍ଥଳ ସୀମାରେଖା ପୂର୍ବରେ ଡେସ୍ ଦେଶ ସହ ଲାଗିଛି। ତାର ଅପସନ୍ ଗୁଡ଼ିକ ହେଉଛି ନେପାଳ, ଭୁଟାନ, ଚୀନ, ମିଆଁମାର। ତାର ଆନ୍ସର୍ ହେଉଛି option D, Myanmar. Question number 3, ନିମ୍ନୋକ୍ତ ନଦୀଗୁଡ଼ିକ ମଧ୍ୟରୁ ଡେସ୍ ସିନ୍ଧୁ ନଦୀର ଉପନଦୀ ନୁହେଁ। ତାର ଅପସନ୍ ଗୁଡ଼ିକ ହେଉଛି ଝାସ୍କାର, ନୁବ୍ରା, ମାହି, ହୁଞ୍ଜ। ତାର ଆନ୍ସର୍ ହେଉଛି option C, Mahi. Question number 4, ଭାରତର ନଦୀଗୁଡ଼ିକ ମଧ୍ୟରେ ଡେସ୍ ଦ୍ୱିତୀୟ ବୃହତ୍ତମ। ତାର ଅପସନ୍ ଗୁଡ଼ିକ ହେଉଛି ଗୋଦାବରୀ, ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ। ତାର ଆନ୍ସର୍ ହେଉଛି ଗୋଦାବରୀ। ଭାରତର ନଦୀଗୁଡ଼ିକ ମଧ୍ୟରେ ଗୋଦାବରୀ ଦ୍ୱିତୀୟ ବୃହତ୍ତମ। କ୍ୱେଶ୍ଚନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ ଅସମ୍ପର୍କିତ ନଦୀଟି ଡେସ୍। ତାର ଆନ୍ସର୍ ହେଉଛି ବଡ଼ ନଦୀ। କ୍ୱେଶ୍ଚନ୍ ନମ୍ବର 6, ସମୁଦ୍ର ପତନରୁ ପ୍ରାୟ ଡେସ୍ ମିଟର ଉଚ୍ଚତାରେ ଆଲପୀୟ ଅରଣ୍ୟ ଦେଖାଯାଏ। ତାର ଆନ୍ସର୍ ହେଉଛି 3000। କ୍ୱେଶ୍ଚନ୍ ନମ୍ବର 7, ନନ୍ଦାଦେବୀ ସଂରକ୍ଷିତ ଜୈବମଣ୍ଡଳ ଡେସ୍ ରାଜ୍ୟରେ ଅବସ୍ଥିତ। ତାର ଆନ୍ସର୍ ହେଉଛି ଉତ୍ତରାଖଣ୍ଡ। ନନ୍ଦାଦେବୀ ସଂରକ୍ଷିତ ଜୈବମଣ୍ଡଳ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶା ଉପକୂଳବର୍ତ୍ତୀ ଅରଣ୍ୟରେ ଡେସ୍ ବୃକ୍ଷ ଦେଖାଯାଏ। ତାର ଅପସନ୍ ଗୁଡ଼ିକ ହେଉଛି ସୁନ୍ଦରୀ, ସେଡାର, ଆକାଶିଆ, ଶିଶୁମାର। ତାର ଆନ୍ସର୍ ହେଉଛି ସୁନ୍ଦରୀ। ଓଡ଼ିଶା ଉପକୂଳବର୍ତ୍ତୀ ଅରଣ୍ୟରେ ସୁନ୍ଦରୀ ବୃକ୍ଷ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 9, ସାତକୋଶିଆ ଗଣ୍ଡର ଦକ୍ଷିଣ ପାର୍ଶ୍ୱରେ ଡେସ୍ ଅଭୟାରଣ୍ୟ ଅବସ୍ଥିତ। ତାର ଅପସନ୍ ଗୁଡ଼ିକ ହେଉଛି ଭିତରକନିକା, ପଦ୍ମତଳା, ବାଲୁଖଣ୍ଡ, ଡମପଡ଼ା। ତାର ଆନ୍ସର୍ ହେଉଛି ପଦ୍ମତଳା। କ୍ୱେଶ୍ଚନ୍ ନମ୍ବର 10, ଭାରତର ଡେସ୍ ରାଜ୍ୟରେ ଜଳହସ୍ତୀ ଦେଖାଯାନ୍ତି। ତାର ଆନ୍ସର୍ ହେଉଛି ପଶ୍ଚିମବଙ୍ଗ। କ୍ୱେଶ୍ଚନ୍ ନମ୍ବର 11, ଚିଲିକାରେ ପକ୍ଷୀମାନଙ୍କର ମୁଖ୍ୟ ବାସସ୍ଥଳୀକୁ ଡେସ୍ କୁହାଯାଏ। ତାର ଆନ୍ସର୍ ହେଉଛି ନଳବଣ, ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 12, ଓଡ଼ିଶାର ଡେସ୍ ଜିଲ୍ଲାରେ କୃଷ୍ଣସାର ମୃଗ ଦେଖାଯାନ୍ତି। ତାର ଆନ୍ସର୍ ହେଉଛି ଗଞ୍ଜାମ ଜିଲ୍ଲାରେ। କ୍ୱେଶ୍ଚନ୍ ନମ୍ବର 13, ଭୂମିଜନ ଅନୁପାତ ଡେସ୍କୁ ବୁଝାଏ। ତାର ଆନ୍ସର୍ ହେଉଛି ଜନସଂଖ୍ୟାର ଘନତ୍ୱ। କ୍ୱେଶ୍ଚନ୍ ନମ୍ବର 14, ଜନସଂଖ୍ୟାର ବୟସ ଓ ଲିଙ୍ଗ ଗଠନ ଡେସ୍ ଦ୍ୱାରା ବିଶେଷ ପ୍ରଭାବିତ ହୋଇଥାଏ। ତାର ଆନ୍ସର୍ ହେଉଛି ସ୍ଥାନାନ୍ତରଣ। କ୍ୱେଶ୍ଚନ୍ ନମ୍ବର 15, ଭାରତର ପ୍ରଥମ ଜନଗଣନା ଡେସ୍ ମସିହାରେ ହୋଇଥିଲା। ତାର ଆନ୍ସର୍ ହେଉଛି 1872 ମସିହାରେ। କ୍ୱେଶ୍ଚନ୍ ନମ୍ବର 16, ଓଡ଼ିଶାର ଡେସ୍ ଜିଲ୍ଲାରେ ସାକ୍ଷରତା ହାର ସର୍ବନିମ୍ନ ଅଟେ। ତାର ଆନ୍ସର୍ ହେଉଛି ମାଲକାନଗିରି। କ୍ୱେଶ୍ଚନ୍ ନମ୍ବର 17, ଓଡ଼ିଶାର ଡେସ୍ ଜିଲ୍ଲାରେ ପୁରୁଷ ନାରୀ ଅନୁପାତ ସର୍ବନିମ୍ନ। ତାର ଆନ୍ସର୍ ହେଉଛି ଖୋର୍ଦ୍ଧା ଜିଲ୍ଲାରେ। କ୍ୱେଶ୍ଚନ୍ ନମ୍ବର 18, ଭାରତର ଆୟୁ ଗଠନରେ ଡେସ୍ ଗୋଷ୍ଠୀର ପ୍ରାଧାନ୍ୟ ଦେଖାଯାଏ। ତାର ଆନ୍ସର୍ ହେଉଛି ଅପସନ୍ ଏ, ବାଳ। ଭାରତର ଆୟୁ ଗଠନରେ ବାଳ ଗୋଷ୍ଠୀର ପ୍ରାଧାନ୍ୟ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 19, 1991ରୁ 2001 ମଧ୍ୟରେ ଭାରତରେ ଜନସଂଖ୍ୟା ବୃଦ୍ଧି ହାର ଡେସ୍ ଶତକଡ଼ା ଥିଲା। ତାର ଆନ୍ସର୍ ହେଉଛି 21 ଶତକଡ଼ା। କ୍ୱେଶ୍ଚନ୍ ନମ୍ବର 20, ବାଣିଜ୍ୟ ଓ ପରିବହନ ଡେସ୍ କ୍ଷେତ୍ର ଅନ୍ତର୍ଭୁକ୍ତ। ଅପସନ୍ ଗୁଡ଼ିକ ହେଉଛି ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ, କୌଣସିଟି ନୁହେଁ। ତାର ଆନ୍ସର୍ ହେଉଛି ତୃତୀୟକ। କ୍ୱେଶ୍ଚନ୍ ନମ୍ବର 21, ମୁକ୍ତ ବଜାର ଡେସ୍ ଅର୍ଥବ୍ୟବସ୍ଥା ଅନ୍ତର୍ଗତ। ତାର ଅପସନ୍ ଗୁଡ଼ିକ ହେଉଛି ପୁଞ୍ଜିବାଦୀ, ସମାଜବାଦୀ, ମିଶ୍ରିତ, ଜାତୀୟବାଦୀ। ତାର ଆନ୍ସର୍ ହେଉଛି ଅପସନ୍ ଏ, ପୁଞ୍ଜିବାଦୀ। କ୍ୱେଶ୍ଚନ୍ ନମ୍ବର 22, ଅଧିକ ପରିମାଣର ଅର୍ଥ ଦେଣନେଣ ଡେସ୍ ଜମା ଖାତାରେ ହୋଇଥାଏ। ତାର ଆନ୍ସର୍ ହେଉଛି ଚାଲୁ, option D. Question number 23, ସାମୟିକ ଋଣ ବ୍ୟବସ୍ଥା ଡେସ୍ ଦ୍ୱାରା ଉପଲବ୍ଧି ହୋଇଥାଏ। ତାର ଆନ୍ସର୍ ହେଉଛି credit card. Question number 24, ଯୌଥ ଭାବରେ ଖୋଲାଯାଇଥିବା ଜମା ଖାତାର ନାମ ଡେସ୍। ତାର ଆନ୍ସର୍ ହେଉଛି ପୁନଃପୌନିକ ଜମା ଖାତା। କ୍ୱେଶ୍ଚନ୍ ନମ୍ବର 25, ବ୍ୟାଙ୍କ ସମ୍ବନ୍ଧୀୟ ଅଭିଯୋଗ ପ୍ରଥମେ ଡେସ୍ଠାରେ କରାଯାଇଥିଲା। ତାର ଆନ୍ସର୍ ହେଉଛି ଅଭିଯୋଗ ପୁସ୍ତିକା, ଅପସନ୍ ଡି। I Hope ଏହି ଭିଡ଼ିଓଟି ତୁମ ପାଇଁ ଲାଭଦାୟକ ହେଇଥିବ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.